ରାଧେ ରାଧେ। ଆଜି ହେଉଛି ଭାଗବତ ଜନ୍ମ। ଭାଗବତ ମାନେ ଆପଣମାନେ ଜାଣିଥିବେ, ଭାଗବତରେ ସ୍ୱୟଂ ନାରାୟଣ ବାସ କରନ୍ତି। ଆଜି ସେଇ ଭାଗବତ ଜନ୍ମ ଏବଂ ଚନ୍ଦ୍ରଗ୍ରହଣ। ଚାଲନ୍ତୁ, ଆଜି ଆମେ ଭାଗବତ ବିଷୟରେ କିଛି ଶୁଣିବା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସମ୍ପୂର୍ଣ୍ଣ କଥାଟିକୁ ଆପଣମାନେ ଶ୍ରବଣ କରିବେ। ଚାଲନ୍ତୁ ଶୁଣିବା।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍।
ଶ୍ରୀମଦ୍ ଭାଗବତ ମହାପୁରାଣ ବ୍ୟାସଦେବଙ୍କ ଦ୍ୱାରା ରଚିତ ବୋଲି ପ୍ରମାଣ ମିଳେ। ଆଉ ମଧ୍ୟ ସ୍ପଷ୍ଟ ଉକ୍ତି ଦେଖିବାକୁ ମିଳେ ଯେ ଶ୍ରୀପାଦ ବ୍ୟାସଦେବ ବେଦ ଓ ଉପନିଷଦର ଶ୍ରେଣୀ ବିଭାଗ କରିସାରି ସାର ସ୍ୱରୂପ ବେଦାନ୍ତ ଦର୍ଶନ ରଚନା କଲେ। ବେଦ, ଉପନିଷଦ ଓ ବେଦାନ୍ତରେ ନିହିତ ମାର୍ଗକୁ ଲୋକାଭିମୁଖୀ କରି ଜନସାଧାରଣଙ୍କ ଜୀବନଚର୍ଯ୍ୟାର ଅଙ୍ଗୀଭୂତ କରିବା ନିମନ୍ତେ, ସାଧାରଣ ଜନତାର ଆଚରଣ ଯୋଗ୍ୟ କରିବା ନିମନ୍ତେ ପରବର୍ତ୍ତୀ କାଳରେ ପୁରାଣ ରଚନା କଲେ। ପୁରାଣଗୁଡ଼ିକ ମହାପୁରାଣ, ଉପପୁରାଣ ଓ ଅତିପୁରାଣ ଏପରି ତିନି ପର୍ଯ୍ୟାୟ ବେଳକୁ ବେଳ ଅଧିକ ସରଳ ଓ ସୁଖବୋଧ୍ୟ କ୍ରମରେ ରଚିତ। ଅଧୁନା 18ଟି ମହାପୁରାଣ ଉପଲବ୍ଧ ହୁଏ। ଉପପୁରାଣ, ଅତିପୁରାଣମାନଙ୍କରୁ କେତେକ ଲଭ୍ୟ ଓ କେତେକ ଲୁପ୍ତ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟାଦଶ ମହାପୁରାଣର ଅନ୍ତିମ ରଚନା। ବ୍ୟାସଦେବ 17ଟି ପୁରାଣ ରଚନା କରିସାରି ମଧ୍ୟ ନିଜ ରଚନା ସୌଷ୍ଠବରେ ପରିତୃପ୍ତି ଲାଭ କରି ନପାରି ବିଷଣ୍ଣ ହେଲେ। ବ୍ୟାସଙ୍କ ଗୁରୁଦେବ ଶ୍ରୀପାଦ ନାରଦ ଏହି ବିଷଣ୍ଣତାର କାରଣ ଜାଣିପାରି କହିଲେ, ବେଦ ବେଦାନ୍ତରେ ମୁଖ୍ୟ ତାତ୍ପର୍ଯ୍ୟ ସାଧାରଣ ମନୁଷ୍ୟର ଆଚରଣର ଅନ୍ତର୍ଗତ ହୋଇପାରିବା ଭଙ୍ଗୀରେ ତୁମର 17ଟି ପୁରାଣରେ ଦିଗ୍ଦର୍ଶନ ଦିଆଯାଇ ନାହିଁ। ଶାନ୍ତି ଓ ତୃପ୍ତିର ମାର୍ଗଦର୍ଶନ ଅତ୍ୟନ୍ତ କ୍ଳିଷ୍ଟ ଓ ସଂଶୟାତ୍ମକ ଭଙ୍ଗୀରେ ପୁରାଣମାନଙ୍କରେ ରହିଛି। ତୁମ ପୁରାଣ ପଢ଼ିଲେ ସାଧାରଣ ଜନତା ଶାନ୍ତି ଓ ତୃପ୍ତିର ସାଧନା ପାଇଁ ନିରାଶ ହେବେ ଏବଂ ସିଦ୍ଧି ମିଳିବ କି ନାହିଁ ସଂଶୟରେ ପଡ଼ିବେ। ବେଦ ଉପନିଷଦର ମୁଖ୍ୟ ତାତ୍ପର୍ଯ୍ୟ ଅଧିକ ସରଳ, ସହଜ ଓ ବିଶ୍ୱସନୀୟ ଢଙ୍ଗରେ ପ୍ରକାଶ କର, ତେବେ ତୁମ ମନ ପ୍ରସନ୍ନ ହେବ। ଜନସାଧାରଣଙ୍କ ପାଇଁ କିଛି କରିପାରିଲି ବୋଲି ତୃପ୍ତି ଲାଭ କରିବ। ଏକଥା କହି ସରଳ ସହଜ ପ୍ରକାଶ ଭଙ୍ଗୀ 10ଟି ଶ୍ଲୋକରେ ଶିକ୍ଷା ଦେଲେ। ସେହି 10ଟି ଶ୍ଲୋକକୁ 18,000 ଶ୍ଲୋକରେ ବିସ୍ତାରିତ ବର୍ଣ୍ଣନା କରି ବ୍ୟାସଦେବ ରଚନା କଲେ 18 ନମ୍ବର ମହାପୁରାଣ ଶ୍ରୀମଦ୍ ଭାଗବତ। ଅତଏବ ସକଳ ଶାସ୍ତ୍ରର ଊର୍ଦ୍ଧ୍ୱରେ ଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀ ଜଗନ୍ନାଥ ଦାସଙ୍କ ଭାଷାରେ ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ, ଏକ ଯଥାର୍ଥ ଉକ୍ତି। ପୁନଶ୍ଚ 12 ସ୍କନ୍ଧ ଓ 335 ଅଧ୍ୟାୟ ବିଶିଷ୍ଟ ଶ୍ରୀମଦ୍ ଭାଗବତ ମହାପୁରାଣର ଉତ୍କର୍ଷତା ପ୍ରତିପାଦିତ ହୁଏ ନିମ୍ନ ପ୍ରଦତ୍ତ ସର୍ବଜନ ବିଦିତ ଶ୍ଲୋକଟିରୁ।
ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାତ୍ ଅମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୁ ରସିକା ଭୁବି ଭାବୁକା।
ଧରନ୍ତୁ ଗୋଟିଏ ଆମ୍ବ ଗଛ। ଗଛଟିର ଚେର, ମୂଳ, କାଣ୍ଡ, ଶାଖା, ପ୍ରଶାଖା, ବଳ୍କଳ, ମୁକୁଳ, କିଶଳୟ, ପଲ୍ଲବ, ବକୁଳ ଓ ଫଳ ସମସ୍ତ ଏକ ଏକ ଅବୟବ। ସମସ୍ତ ଅବୟବ ବୃକ୍ଷର ସମାନ ରସରେ ପୁଷ୍ଟିବନ୍ତ। କିନ୍ତୁ ଫଳରୁ ଯେଉଁ ଆସ୍ୱାଦନ ମିଳେ, ଅନ୍ୟାନ୍ୟ ଅବୟବରେ ସେଇ ରସ ଥିଲେ ମଧ୍ୟ ସମଜାତୀୟ ଆସ୍ୱାଦନ ମିଳେନା।
ତଦ୍ରୂପ ନିଗମ ବା ବେଦ ଗୋଟିଏ ବୃକ୍ଷ। ବ୍ରାହ୍ମଣ, ସଂହିତା, ଉପନିଷଦ ତଥା ଅନ୍ୟାନ୍ୟ ପୁରାଣ ବେଦରୂପକ ବୃକ୍ଷର ବିଭିନ୍ନ ଅବୟବ। ଆମ୍ବର ସ୍ୱାଦ ଆମ୍ବଗଛର ଅନ୍ୟାନ୍ୟ ଅଙ୍ଗରୁ ଯେପରି ଆସ୍ୱାଦିତ ହୁଏ ନାହିଁ, ଠିକ୍ ସେହିପରି ବେଦବୃକ୍ଷର ଫଳ ଭାଗବତ। ଶାନ୍ତି ଓ ତୃପ୍ତିର ମାର୍ଗ ତଥା ଆଚରଣ ଶୈଳୀ ବା ସାଧନା ଶୈଳୀ ଅନ୍ୟାନ୍ୟ ଅଙ୍ଗରୁ ସେପରି ସହଜରେ ଅନୁମାନ କରିହୁଏ ନାହିଁ। ଏପରି ଅନେକ ଉଦାହରଣ ଆମେ ପାଇବା, ଯାହାଦ୍ୱାରା ପ୍ରମାଣିତ ହୁଏ ଯେ ଆମ ସନାତନ ଧର୍ମର ବିଶାଳ ଶାସ୍ତ୍ର ଭଣ୍ଡାରରେ ଶାସ୍ତ୍ରରତ୍ନ ଶ୍ରୀମଦ୍‌ଭାଗବତ ମୁକୁଟମଣି ସ୍ୱରୂପ। ପୁନଶ୍ଚ ପଦ୍ମପୁରାଣ ଶ୍ରୀମଦ୍‌ଭାଗବତଙ୍କର ଦ୍ୱାଦଶ ସ୍କନ୍ଧ ସହ ଭଗବାନଙ୍କର ମୁଖ୍ୟ ଦ୍ୱାଦଶ ଅବୟବକୁ ତୁଳନା କରି ଶ୍ରୀମଦ୍‌ଭାଗବତ ସାକ୍ଷାତ ଭଗବାନଙ୍କର ଶ୍ରୀଅଙ୍ଗ ସ୍ୱରୂପ ବୋଲି ପ୍ରତିପାଦନ କରିଛନ୍ତି। ଯଥା।
ଜୀବ କଲ୍ୟାଣକାରୀ ତଥା ଭକ୍ତିରସର ଭଣ୍ଡାର। ଶ୍ରୀମଦ୍‌ଭାଗବତଙ୍କର ଉତ୍ପତ୍ତି କାଳ ସମ୍ବନ୍ଧରେ ଭିନ୍ନ ଭିନ୍ନ ଦାର୍ଶନିକ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ତେବେ ସେମାନଙ୍କ ଭିତରେ ପରମ ଦାର୍ଶନିକ ତଥା ପ୍ରତ୍ନତତ୍ତ୍ୱବିତ୍ ମହାମାନ୍ୟ ସ୍ୱର୍ଗତ ବାଲ ଗଙ୍ଗାଧର ତିଲକଜୀଙ୍କର କାଳ ନିର୍ଣ୍ଣୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ଜଗତ୍ ମାନ୍ୟତା ପ୍ରଦାନ କରିଥାନ୍ତି। କିନ୍ତୁ ଏଠାରେ ଚିନ୍ତା କରିବାକୁ ହେବ ଯେ ଭାରତୀୟ ଆର୍ଯ୍ୟଶାସ୍ତ୍ରଗୁଡ଼ିକ ବହୁତ କାଳରୁ ଗୁରୁଶିଷ୍ୟ ପରମ୍ପରା କ୍ରମେ ଶ୍ରବଣ କୀର୍ତ୍ତନ ଧାରାରେ ଗଢ଼ି ଆସୁଥିଲା। ଏକଥା ହୋଇପାରେ ଯେ ଶ୍ରୁତି ବା ଶ୍ରବଣ ମାଧ୍ୟମରେ ପ୍ରଚାରିତ ହେଉଥିବା ଏହି ଶାସ୍ତ୍ର ଖ୍ରୀଷ୍ଟପୂର୍ବ 1400 ଶତାବ୍ଦୀରେ ପ୍ରଥମ ଲିପିବଦ୍ଧ ହୋଇଥିବ। ତଥାପି ଦୀର୍ଘ 3000 ବର୍ଷ ଧରି ଏହି ଗ୍ରନ୍ଥ ସାଧାରଣ ଜନମାନସକୁ ରସାଣିତ କରିପାରି ନଥିଲା। କେବଳ କତିପୟ ବିଦ୍ୱାନ ପଣ୍ଡିତଙ୍କ ମଧ୍ୟରେ ହିଁ ସୀମିତ ଥିଲା। ଏହାର କାରଣ ସଂସ୍କୃତ ଭାଷାର ଶବ୍ଦ କାଠିନ୍ୟ ଓ ଭାଗବତଙ୍କର ନିଜସ୍ୱ ଭାବ ଗାମ୍ଭୀର୍ଯ୍ୟ। ଏଣେ ବିଦ୍ୱତ୍ ମହଲରେ ପ୍ରଚଳିତ ଅଛି ଯେ ବିଦ୍ୟାବତାଂ ଭାଗବତ ପରୀକ୍ଷା, ବିଦ୍ୟା ଭାଗବତାବଧି। ଅର୍ଥାତ୍ ଶ୍ରୀମଦ୍‌ଭାଗବତ ଶ୍ରେଷ୍ଠତମ ଅଧ୍ୟାତ୍ମ ବିଦ୍ୟା ରୂପେ ପଣ୍ଡିତମାନେ ଗ୍ରହଣ କରିଛନ୍ତି। ସାଧାରଣ ସମାଜ ଏତାଦୃଶ ନିଗୂଢ଼ ବିଦ୍ୟାର ଅଧିକାରୀ ହେବା ସହଜ ନୁହେଁ। କିନ୍ତୁ ଓଡ଼ିଆ ଭାଷାଭାଷୀ ଉତ୍କଳୀୟମାନଙ୍କର ପରମ ସୌଭାଗ୍ୟର କଥା ଯେ ସେମାନେ ବିଶ୍ୱର ଶ୍ରେଷ୍ଠତମ ଅଧ୍ୟାତ୍ମ ରହସ୍ୟ ଶ୍ରୀମଦ୍‌ଭାଗବତ ମହାପୁରାଣକୁ ପୂର୍ଣ୍ଣ ପ୍ରାଣରେ ଉପଲବ୍ଧି କରିବାର ଅବକାଶ ପାଇଛନ୍ତି। ଶ୍ରୀଳ ଶ୍ରୀପାଦ ଶ୍ରୀଜଗନ୍ନାଥ ଦାସଙ୍କ ଅପାର କରୁଣାରୁ ଶ୍ରୀଳ ଜଗନ୍ନାଥ ଦାସ ମହୋଦୟ 1500 ଶତାବ୍ଦୀରେ ଏହି ମହାପୁରାଣର ଉତ୍କଳାନୁବାଦ କରି ଓଡ଼ିଆମାନଙ୍କ ପାଇଁ ଦେବତାର ମର୍ଯ୍ୟାଦା ପାଇଛନ୍ତି। ଯଦିଓ ଭାରତର ଅନ୍ୟ କେତେକ ପ୍ରାଦେଶିକ ଭାଷାରେ ଗଦ୍ୟାକାରରେ ଶ୍ରୀମଦ୍‌ଭାଗବତ ମହାପୁରାଣ ଅନୁବାଦିତ ହୋଇଛନ୍ତି, ସେଗୁଡ଼ିକ ସରଳ ଅଭିବ୍ୟକ୍ତିର ଅଭାବରୁ ପ୍ରାୟଶଃ ଲୋକପ୍ରିୟ ହୋଇପାରି ନାହାନ୍ତି। କିନ୍ତୁ ଶ୍ରୀଜଗନ୍ନାଥ ଦାସଙ୍କର ସହଜ ପାଠ୍ୟ ମାତ୍ର ନବାକ୍ଷରୀ ଛନ୍ଦରେ ଭାଗବତଙ୍କର ପଦ୍ୟାନୁବାଦ ଏପରି ସୁଖବୋଧ୍ୟ, ସରଳ, ସୁନ୍ଦର ଓ ମଧୁରତର ହୋଇଛି, ଯାହା ନିରକ୍ଷର ବ୍ୟକ୍ତିମାନଙ୍କର ବୋଧଗମ୍ୟ ହେବା ସଙ୍ଗେ ସଙ୍ଗେ ସଂସ୍କୃତଜ୍ଞ ପଣ୍ଡିତମାନଙ୍କର ମଧ୍ୟ ଆଦରଣୀୟ ହୋଇପାରିଛି। ମୋର ବ୍ୟକ୍ତିଗତ ମତରେ ସାରା ଭାରତରେ ପ୍ରାକୃତ ଭାଷାରେ ଅନୁବାଦିତ ଅଧ୍ୟାତ୍ମ ଶାସ୍ତ୍ରମାନଙ୍କ ମଧ୍ୟରେ ଗୋସ୍ୱାମୀ ତୁଳସୀଦାସ ରଚିତ ଶ୍ରୀରାମଚରିତ ମାନସ ଗୋସ୍ୱାମୀ ଜଗନ୍ନାଥ ଦାସ ରଚିତ ଶ୍ରୀମଦ୍‌ଭାଗବତଙ୍କ ତୁଲ୍ୟ ଲୋକପ୍ରିୟ। ଏ ଉଭୟ ଅନୁବାଦର ଲୋକପ୍ରିୟତାର ତୁଳନା ନାହିଁ। ଶ୍ରୀଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍‌ଭାଗବତ ଉତ୍କଳରେ ପ୍ରଚାରିତ ହେବା ପରେ ଓଡ଼ିଆ ଭାଷାଭାଷୀଙ୍କ ମଧ୍ୟରେ ଏକ ଅଭିନବ ଧାର୍ମିକ ଉନ୍ମାଦନା ଖେଳିଯାଇଥିଲା। ଭାଗବତରୁ ଚାରିପଦ ଯିଏ ଶୁଣୁଥିଲା, ସେ ଏକ ଅଜଣା ଆକର୍ଷଣରେ ଏହି ଭାଗବତ ସହ ବାନ୍ଧି ହୋଇଯାଇଥିଲା। ସାମାନ୍ୟ ଧାର୍ମିକ ତଥା ଧନିକ ଶ୍ରେଣୀର ବ୍ୟକ୍ତିମାନେ ତାଳପତ୍ର ଅଥବା ଭୂଜପତ୍ରରେ ଆଦରର ସହ ଏହି ଗ୍ରନ୍ଥକୁ ଲେଖାଇ ନେଉଥିଲେ। ନିଜ ଘରେ ଏହି ଗ୍ରନ୍ଥର ମର୍ଯ୍ୟାଦା କେବଳ ଗ୍ରନ୍ଥ ମାତ୍ର ଭାବେ ସୀମିତ ନ ରହି ଦେବତାର ମର୍ଯ୍ୟାଦା ଲାଭ କରିଥିଲା।
ଦେବ ପ୍ରତିମା ଓ ଶାଳଗ୍ରାମ ସେବିତ ଖଟୁଳିରେ ଅଥବା ନିଜ ଗୃହର ଦେବ ସିଂହାସନରେ ଭାଗବତ ଗ୍ରନ୍ଥ ସ୍ଥାପିତ ହୋଇ ତ୍ରିସନ୍ଧ୍ୟା ପୂଜା ଓ ଆରତି ଦ୍ୱାରା ଉପାସିତ ହେଉଥିଲେ। ଜଗନ୍ନାଥ ଦାସଙ୍କ ଭାଗବତ ପୋଥି ଖଣ୍ଡିଏ ନୁହେଁ, ଦେବପ୍ରତିମା ରୂପେ ପ୍ରତ୍ୟେକ ଉତ୍କଳୀୟଙ୍କ ହୃଦୟରେ ସ୍ଥାନ ପାଇଥିଲା। ଗ୍ରାମେ ଗ୍ରାମେ ସହଯୋଗ ଭିତ୍ତିରେ ଭାଗବତାଳୟ ପ୍ରତିଷ୍ଠିତ ହୋଇଥିଲା। ପ୍ରଥମେ ଏହାକୁ ଭାଗବତ ଗାଦି ନାମରେ ଲୋକେ କହୁଥିଲେ। ଏଠାରେ ଦେବାଳୟ ତୁଲ୍ୟ ପୂଜକ ବ୍ରାହ୍ମଣ ନିଯୁକ୍ତ ହୋଇ ଦୈନନ୍ଦିନ ସେବା ପୂଜା ନିଷ୍ଠା ସହକାରେ ନିର୍ବାହ ହେଉଥିଲା ଏବଂ ଜନ୍ମାଷ୍ଟମୀ, ନୃସିଂହ ଚତୁର୍ଦ୍ଦଶୀ ଓ ଭାଗବତ ଜନ୍ମ ପ୍ରଭୃତି ବାର୍ଷିକ ଉତ୍ସବଗୁଡ଼ିକ ଗ୍ରାମବାସୀଙ୍କ ସହଯୋଗରେ ବେଶ୍ ଧୁମଧାମରେ ପାଳିତ ହେଉଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଗୋସ୍ୱାମୀ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଏଠାରେ ପାଠ ହୁଏ ଏବଂ ସମବେତ ଭାବରେ ଗ୍ରାମର ନରନାରୀ ବସି ଶ୍ରବଣ କରନ୍ତି। କୌଣସି କଠିନ ଅର୍ଥ ବା ଭାବ ଆସିଲେ ପାଠକ ଅଥବା ତତ୍ରସ୍ଥ ସାମାନ୍ୟ ଜାଣିବା ଲୋକ ବିଶ୍ଳେଷଣ କରି ବୁଝାଇ ଦିଅନ୍ତି। ପାଠ ମଧ୍ୟରେ ପ୍ରଭୁଙ୍କ ଲୀଳାର ଭାବ ମାଧୁର୍ଯ୍ୟ ଆସିଲେ ପବିତ୍ର ହୁଳହୁଳି ଓ ହରିବୋଲ ଧ୍ୱନିରେ ସାରା ଗ୍ରାମଟି ମୁଖରିତ ହୋଇଉଠେ। ଏହି ମହାନ ଧ୍ୱନିର ପ୍ରଭାବରେ ଯେପରି ଗ୍ରାମର ସମସ୍ତ ପାପ, ତାପ, କ୍ରୋଧ, ଅଧର୍ମ ଧୋଇ ହୋଇଯାଉଥିଲା। ଏଥିରୁ ତତ୍କାଳୀନ ଓଡ଼ିଆମାନଙ୍କର ଭାଗବତ ଶ୍ରବଣରେ ତନ୍ମୟତା ସହଜରେ ଅନୁମେୟ। ଭକ୍ତି ଭାବନା ଦ୍ୱାରା ମନରୁ ଦୁର୍ଗୁଣଗୁଡ଼ିକ ଦୂର ହୋଇଯିବା ସନାତନ ଧର୍ମର ଏକ ସ୍ୱାଭାବିକ ସିଦ୍ଧାନ୍ତ। ଏଣୁ ଗୋସ୍ୱାମୀ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଶ୍ରବଣର ଫଳସ୍ୱରୂପ ପଲ୍ଲୀ ବହୁଳ ଉତ୍କଳର ପ୍ରତିଟି ଗ୍ରାମରେ ଅଭୂତପୂର୍ବ ଶାନ୍ତି, ମୈତ୍ରୀ, ଶୃଙ୍ଖଳା, ସହାବସ୍ଥାନ, ସହନଶୀଳତା ତଥା ପରୋପକାର ପ୍ରଭୃତି ଦେବ ଦୁର୍ଲଭ ଗୁଣଗୁଡ଼ିକ ବିରାଜମାନ କରୁଥିଲା। ପରିଣତି ସ୍ୱରୂପ ଗ୍ରାମର ଛୋଟ ବଡ଼ ନ୍ୟାୟାଳୟ ଓ ଦୋଷାଦୋଷ ପ୍ରଭୃତି ଏହି କୋଠଗୃହରେ ଅତ୍ୟନ୍ତ ନିରପେକ୍ଷ ଓ ଉଦାର ଭାବେ ସମାଧାନ ହୋଇଯାଉଥିଲା ଶ୍ରୀମଦ୍ ଭାଗବତଙ୍କର ପରୋକ୍ଷ ପ୍ରଭାବରେ। ଓଡ଼ିଆ ଭାଗବତର ସୁଧାମୟୀ ବିମଳ ଚନ୍ଦ୍ରିକାରେ ପ୍ଲାବିତ ଉତ୍କଳ ଏକ ବୈକୁଣ୍ଠୀୟ ରୂପ ଧାରଣ କରିଥିଲା। ଅବଶ୍ୟ ଏତେବେଳକୁ ସେହି କୋଠାଘର ବା ଭାଗବତାଳୟ ଭାଗବତ ଟୁଙ୍ଗି ନାମରେ ନାମିତ ହୋଇଥିଲେ ହେଁ ତାଳପତ୍ରରେ ଲିଖିତ ଭାଗବତ ପୋଥି ନାଲିକନାରେ ବନ୍ଧା ହୋଇ ଖଟୁଳି ଉପରେ ଫୁଲ ତୁଳସୀ ବିମଣ୍ଡିତ ଥିଲେ ଏବଂ ଭାଗବତ ଗାଦିର ମର୍ଯ୍ୟାଦା ଓ ଆଦର ଅକ୍ଷୁଣ୍ଣ ରହୁଥିଲା। ଭାଗବତ ଟୁଙ୍ଗି ଶବ୍ଦଟି ଏବେ ମଧ୍ୟ ଉତ୍କଳୀୟ ଐତିହାସିକମାନଙ୍କର ଅଙ୍ଗରେ ଶିହରଣ ସୃଷ୍ଟି କରେ। ସେମାନେ କୌତୂହଳ ଚିତ୍ତରେ ଅନୁସନ୍ଧିତ୍ସୁ ହୋଇଉଠନ୍ତି ଏହି ଐତିହ୍ୟର। ଗୋସ୍ୱାମୀ ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ହିଁ ଏହି ପରାକାଷ୍ଠା। ଆଉ ମଧ୍ୟ ଉତ୍କଳର ପୁରପଲ୍ଲୀ ସର୍ବତ୍ର ଦେଖାଯାଏ ଯେ ଜନଗଣ ପରସ୍ପର କଥୋପକଥନ, ଯୁକ୍ତିତର୍କ, ବିବାଦ, ନ୍ୟାୟ ନିଶାପ, ଉପଦେଶ, ଏପରିକି ପରିହାସ ଓ ଢଗଢ଼ମାଳି ପ୍ରୟୋଗ କାଳରେ ମଧ୍ୟ ଶ୍ରୀଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ନବାକ୍ଷରୀ ଛନ୍ଦରେ ଛନ୍ଦିତ ପଦମାନ ଆବୃତ୍ତି କରିଥାନ୍ତି। ଏଥିରୁ ସହଜରେ ଅନୁମାନ କରିହୁଏ, ଓଡ଼ିଆ ଭାଗବତ ଓଡ଼ିଆମାନଙ୍କର ସାଧାରଣ ଜୀବନରେ କେତେ ଗଭୀର ପ୍ରଭାବ ପକାଇଥିଲା ଏବଂ ଓଡ଼ିଆ ଭାଗବତ ଓଡ଼ିଆମାନଙ୍କର କେତେ ଆଦରଣୀୟ ଥିଲା। ଉତ୍କଳର ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଓ ସ୍ଥାପତ୍ୟ ଆଦିରେ ମଧ୍ୟ ଗୋସ୍ୱାମୀ ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ସ୍ପର୍ଶ ଦେଖିବାକୁ ମିଳେ। ଏହି ଅତୁଳନୀୟ ଗ୍ରନ୍ଥ ନିକଟରେ ଓଡ଼ିଆମାନେ ଚିରଋଣୀ। ଧର୍ମୀୟ କ୍ଷେତ୍ରରେ ଅଧୁନା ଉଜ୍ଜୀବିତ ପୁରୀରେ ବଡ଼ ଓଡ଼ିଆ ମଠ ଓ ସାତଲହଡ଼ି ମଠ ଏହି ଓଡ଼ିଆ ଭାଗବତଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ବିଖ୍ୟାତ ଚାରିଧାମ ମଧ୍ୟରେ ଅନ୍ୟତମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ। ଶ୍ରୀଜଗନ୍ନାଥଙ୍କ ବିହାର ଭୂମି ପୁରୀର ଅନତି ଦୂରରେ ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ କପିଳେଶ୍ୱର ପୁର ନାମକ ବ୍ରାହ୍ମଣ ଶାସନ ବିଦ୍ୟମାନ। ଏହି ଶାସନଟି ପୁରୀ ଧାମର ଉତ୍ତର ପଶ୍ଚିମ କୋଣବର୍ତ୍ତୀ ପ୍ରାୟ 7-8 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମରେ କୌଶିକ ଗୋତ୍ରୀୟ ପଣ୍ଡିତ ଭଗବାନ ଦାସ ନାମକ କୌଣସି କୁଳୀନ ବ୍ରାହ୍ମଣ ବାସ କରୁଥିଲେ। ନିଜର ବିଷ୍ଣୁଭକ୍ତି ପରାୟଣତା ଗ୍ରାମରେ ତାଙ୍କୁ ସୁପ୍ରତିଷ୍ଠିତ କରାଇଥିଲା ଏବଂ ରାମାୟଣ, ଭାଗବତ, ମହାଭାରତ ପ୍ରଭୃତି ସଂସ୍କୃତ ଶାସ୍ତ୍ରଗୁଡ଼ିକ ବ୍ୟାଖ୍ୟା କରି ଲୋକମାନଙ୍କୁ ବୁଝାଇବା ଥିଲା ତାଙ୍କର ଜୀବିକା। ତଦୀୟ ପତ୍ନୀ ପଦ୍ମାବତୀ ଦେବୀଙ୍କ ଗର୍ଭରୁ 1412 ଶକାବ୍ଦ 1490 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥ ଦାସ ଭୂମିଷ୍ଠ ହୋଇଥିଲେ। ସେହି ବର୍ଷର ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯାହା ରାଧାଷ୍ଟମୀ ନାମରେ ସର୍ବତ୍ର ପାଳିତ ହୋଇଥାଏ, ସେହି ପବିତ୍ରତମ ତିଥିରେ ଶ୍ରୀ ଜଗନ୍ନାଥ ଦାସଙ୍କର ଜନ୍ମ। ବାଲ୍ୟକାଳରୁ ହରିଭକ୍ତିମୟ ପରିବେଶରେ ଗଢ଼ି ଉଠିଥିଲା ଏହି ମହାମାନବଙ୍କର ଜୀବନ। ଏକାନ୍ତ ହରିଚରଣାଶ୍ରିତ ପିତାମାତାଙ୍କର ଶିକ୍ଷା ଓ ପବିତ୍ର ବିଷ୍ଣୁପ୍ରସାଦ ଭୋଜନରେ ଏହି।
ବାଳକଟିର ମାନସିକ ଉପାଦାନ ଗଢ଼ା ହୋଇଥିଲା। ସାଧାରଣ ଶିକ୍ଷା ଲାଭ ପରେ ସ୍ୱପିତାଙ୍କ ନିକଟରୁ ସଂସ୍କୃତ ଶାସ୍ତ୍ର ଅଧ୍ୟୟନ ଓ ତାର ବ୍ୟାଖ୍ୟା ବିଶ୍ଳେଷଣ ସେ ଶିକ୍ଷା କରିଥିଲେ। ବିଶେଷ କରି ପରମ ଶାସ୍ତ୍ର ଶ୍ରୀମଦ୍‌ଭାଗବତ, ଯାହା ବିଦ୍ୟା ଭାଗବତାବଧି ବାକ୍ୟରେ ଭୂଷିତ, ତାହା ପ୍ରତି ଶ୍ରୀଲ ଜଗନ୍ନାଥ ଦାସଙ୍କର କିଶୋର ବୟସରେ ଅତ୍ୟଧିକ ରୁଚିଜାତ ହୋଇଥିଲା। ସ୍ୱାଭାବିକ ନିଜର ଭକ୍ତିପ୍ରବଣ ଭାବୁକ ହୃଦୟରେ ଭାଗବତର ଭାବ ସମ୍ଭାରକୁ ଆସ୍ୱାଦନ କରି କିଶୋର ଜଗନ୍ନାଥ ଦାସ ରୋମାଞ୍ଚିତ ହେଉଥିଲେ। ସମୟେ ସମୟେ ତନ୍ମୟ ଚିତ୍ତରେ ରନ୍ଧନରତା ତଥା ଗୃହକାର୍ଯ୍ୟ ଚଞ୍ଚଳ ନିଜ ଜନନୀଙ୍କ ପଛେ ପଛେ ବୁଲି ଭାଗବତର ଭାବରାଜି କହୁଥିଲେ। ଭକ୍ତିମତୀ ମା ପଦ୍ମାବତୀ ଦେବୀ ମଧ୍ୟ ପୁଅର ମଧୁରତର ବର୍ଣ୍ଣନା ଶୁଣି ସମୟେ ସମୟେ ଗୃହକାର୍ଯ୍ୟ ଭୁଲି ଯାଉଥିଲେ ଏବଂ ମନେ ମନେ ଭାବୁଥିଲେ, ସ୍ୱାମୀଙ୍କର ଶାସ୍ତ୍ର ବ୍ୟାଖ୍ୟା ତୁଳନାରେ ପୁଅର ବ୍ୟାଖ୍ୟା ଅଧିକ ସରଳ ଓ ସ୍ତ୍ରୀ ଲୋକମାନେ ମଧ୍ୟ ବୁଝିପାରିଲା ପରି। ପୁତ୍ର ବାତ୍ସଲ୍ୟର ବିଭୋର ସ୍ନେହମୟୀ ଜନନୀ ପ୍ରଭୁଙ୍କ ଚରଣରେ ପ୍ରଣତି ବାଢ଼ୁଥିଲେ ପୁତ୍ରର ଦୀର୍ଘଜୀବନ ପାଇଁ। ଧୀରେ ଧୀରେ ଶ୍ରୀଲ ଜଗନ୍ନାଥ ଦାସଙ୍କର ଭାଗବତ ଶ୍ଳୋକ ବ୍ୟାଖ୍ୟାରେ ଭୂୟସୀ ପ୍ରଶଂସା ଜନମୁଖରେ ମୁଖରିତ ହେବାକୁ ଲାଗିଲା। କେତେକ ଭାଗବତ ପ୍ରିୟ ବ୍ୟକ୍ତିଙ୍କର ଅନୁରୋଧ କ୍ରମେ ପ୍ରାୟ ବିଂଶ ବର୍ଷୀୟ ଜଗନ୍ନାଥ ଦାସ ପ୍ରତ୍ୟହ ପୁରୀ ଶ୍ରୀମନ୍ଦିର କଳ୍ପବଟ ମୂଳରେ ଭାଗବତ କହିବାକୁ ଆରମ୍ଭ କଲେ ଓ ସହସ୍ର ଶ୍ରଦ୍ଧାଳୁ ଶ୍ରୋତା ଭାଗବତ ରସପାନରେ ବିମୁଗ୍ଧ ହୋଇ ସଂସାର ଦୁଃଖରୁ କିଛି ପରିମାଣରେ ବିମୁକ୍ତି ଲାଭ କଲେ। ଇତିମଧ୍ୟରେ କଳିପାବନାବତାର ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ 1509 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ରକୁ ଆଗମନ କରି ଦାକ୍ଷିଣାତ୍ୟ ତୀର୍ଥଯାତ୍ରାରେ ଯାଇ ପ୍ରାୟ 1515 ଖ୍ରୀଷ୍ଟାବ୍ଦ ବେଳକୁ ପୁରୀ ଫେରି ଆସିଥିଲେ। ଶ୍ରୀଚୈତନ୍ୟ ମହାପ୍ରଭୁ ନିଜର ତ୍ରିଲୋକ ଲାବଣ୍ୟ ରୂପଚଟା ଓ ଅନନ୍ୟ ସାଧାରଣ ଭକ୍ତି ବଳରେ ଜନସମାଜରେ ଏକ ଦେବବିଗ୍ରହ ରୂପେ ଗୃହୀତ ହେଉଥାନ୍ତି। ବୈଷ୍ଣବ ମତବାଦ ପ୍ରଚାର, ରୋମହର୍ଷଣକାରୀ ସଂକୀର୍ତ୍ତନ ଝଙ୍କାର ତଥା ଅତୁଳନୀୟ ବିଦ୍ୱାନମାନଙ୍କ ମତବାଦ ଓ ଯୁକ୍ତି ଖଣ୍ଡନ ଦ୍ୱାରା ଚମତ୍କୃତ ଜନସାଧାରଣ ଏହାକୁ ଭଗବାନଙ୍କ ଅବତାର ବୋଲି ମନେ କରୁଥାନ୍ତି। ଏକଦା ଶ୍ରୀମନ୍ ମହାପ୍ରଭୁ ଶ୍ରୀମନ୍ଦିର କଳ୍ପବଟ ମୂଳେ ଶ୍ରୀଜଗନ୍ନାଥ ଦାସଙ୍କର ଶ୍ରୀମଦ୍‌ଭାଗବତ ବ୍ୟାଖ୍ୟା ଶ୍ରବଣ କରି ଭାବବିହ୍ୱଳିତ ଚିତ୍ତରେ ଶ୍ରୀଜଗନ୍ନାଥ ଦାସଙ୍କୁ ଗାଢ଼ ଆଲିଙ୍ଗନ ପୂର୍ବକ ତୁମେ ଅତି ମହାନ, ଅତି ବଡ଼ ବୋଲି ବାରମ୍ବାର ସମ୍ବୋଧନ କଲେ। ସେହିଦିନଠାରୁ ଲୋକମୁଖରେ ଦାସ ମହାଶୟ ଅତିବଡ଼ୀ ନାମରେ ପରିଚିତ। ଅତିବଡ଼ୀଙ୍କର ସଲଜ୍ଜ ମଧୁର ବ୍ୟବହାର ଓ ସରଳ ସରସ କାର୍ଯ୍ୟକଳାପ ଦେଖି, ବିଶେଷ କରି ପବିତ୍ର ରାଧାଷ୍ଟମୀ ତିଥିରେ ଜନ୍ମ ହୋଇଥିବାରୁ ସେ ଶ୍ରୀରାଧାଙ୍କର ଅଂଶରେ ଜନ୍ମ ବୋଲି ଲୋକମୁଖରେ ପ୍ରଚାରିତ ହେବାକୁ ଲାଗିଲା। ଶ୍ରୀମଦ୍‌ଭାଗବତୀୟ ବ୍ରଜଲୀଳାର ସରସ ସୁନ୍ଦର ପ୍ରେମ ରସାନ୍ୱିତ ଉପସ୍ଥାପନା ଏହି ବିଶ୍ୱାସକୁ ଅଧିକ ଦୃଢ଼ୀଭୂତ କରିତୋଳେ। ଦିନେ କପିଳେଶ୍ୱର ପୁର ଶାସନର ସୁଗୃହରେ ଅବସ୍ଥାନ କାଳରେ ଜନନୀ ପଦ୍ମାବତୀ ଦେବୀ ପୁତ୍ର ଶ୍ରୀଜଗନ୍ନାଥ ଦାସଙ୍କୁ ମାତୃ ଅଧିକାର ଭଙ୍ଗୀରେ କହିଲେ, "ବତ୍ସ, ଏ ସଂସ୍କୃତ ଭାଷା ବଡ଼ କଷ୍ଟ, ମୁଣ୍ଡ କ'ଣ ହୋଇଯାଉଛି। ଓଡ଼ିଆ ଭାଷାରେ ଭାଗବତଟିଏ ଲେଖିଦିଅନ୍ତୁ ଯଦି, ଆମେ ବୁଢ଼ୀମାନେ ଟିକିଏ ଭଗବାନଙ୍କ ଲୀଳା ଶୁଣିପାରନ୍ତୁ। ମାଆଙ୍କର ଏହି ଆକୁଳ ଆଦେଶ ଗୋସ୍ୱାମୀଙ୍କ ମନରେ ରେଖାପାତ କଲା। ଓଡ଼ିଆ ଭାଗବତ ଲେଖା ଆରମ୍ଭ ହେଲା ଏବଂ ଚାଲିଲା ଏକାଦଶ ସ୍କନ୍ଧର ଶେଷ ଅଧ୍ୟାୟ 32 ଅଧ୍ୟାୟ ପର୍ଯ୍ୟନ୍ତ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ଅବତାରକାଳୀନ ଲୀଳା ଶେଷ ହୋଇ ସ୍ୱଧାମ ପ୍ରତ୍ୟାବର୍ତ୍ତନ ବର୍ଣ୍ଣନା ରହିଛି। ବାସ୍ ଏତିକି। ଲୋକମୁଖରେ ସର୍ବତ୍ର ବ୍ୟାପିଗଲା ଯେ କୃଷ୍ଣଙ୍କ ସଙ୍ଗେ ଦାସେ ଗଲେ, ପୁରାଣ ସମାପ୍ତ ନୋହିଲେ। ଏହି ଜନଶ୍ରୁତିରୁ ଅନୁମାନ କରାଯାଏ, ଏକାଦଶ ସ୍କନ୍ଧ ଶେଷ ହେବା ପରେ ଏହି ମହାମାନବଙ୍କର ମହାପ୍ରୟାଣ ଘଟିଛି। ପରବର୍ତ୍ତୀ ଶ୍ରୀମଦ୍‌ଭାଗବତ ଦ୍ୱାଦଶ ସ୍କନ୍ଧର 13ଟି ଅଧ୍ୟାୟ ଅନ୍ୟ କୌଣସି ବିଦ୍ୱାନଙ୍କ ଦ୍ୱାରା ଅନୁବାଦିତ ହୋଇଥାଇପାରେ, ଏକଥା ଅନୁସନ୍ଦେହ। ଶ୍ରୀଲ ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ବ୍ୟାସକୃତ ମୂଳ ସଂସ୍କୃତ ଭାଗବତର କେବଳ ଶବ୍ଦାନୁବାଦ ନୁହେଁ। ମୂଳ ସଂସ୍କୃତ ଭାଗବତର ସରସତା ଓ ଭାବୋଚ୍ଛ୍ୱାସ ଓଡ଼ିଆ ଭାଗବତରେ ଦେଖିବାକୁ ମିଳେ। ଭାରତର ଅନ୍ୟାନ୍ୟ ପ୍ରାଦେଶିକ ଭାଷାରେ ଅନୂଦିତ ପ୍ରାଦେଶିକ ଭାଗବତ ତୁଳନାରେ ଓଡ଼ିଆ ଭାଗବତ ଉପରୋକ୍ତ ଦୃଷ୍ଟିକୋଣରୁ ଅଧିକ ବୈଶିଷ୍ଟ୍ୟସମ୍ପନ୍ନ। ତା'ଛଡ଼ା ମୂଳ ସଂସ୍କୃତ ଭାଗବତରେ 12 ସ୍କନ୍ଧର ମୋଟ 335ଟି ଅଧ୍ୟାୟ ଦେଖାଯାଉଥିବା ବେଳେ ଓଡ଼ିଆ ଭାଗବତରେ ସେହି 12 ସ୍କନ୍ଧରେ ମୋଟ 341ଟି ଅଧ୍ୟାୟ ପରିଲକ୍ଷିତ ହୁଏ। ତନ୍ମଧ୍ୟରୁ କେବଳ ଦଶମ ସ୍କନ୍ଧରେ ମୂଳ ସଂସ୍କୃତ 90ଟି ଅଧ୍ୟାୟ ଥିବାବେଳେ ଓଡ଼ିଆ ଭାଗବତରେ 6ଟି ଅଧିକା ହୋଇ 96 ଅଧ୍ୟାୟ ଦେଖାଯାଏ। ଅବଶ୍ୟ ଏହି ଅଧିକ ଅଧ୍ୟାୟଗୁଡ଼ିକ ମୂଳ ଭାଗବତରୁ ଭିନ୍ନ ବିଷୟର ଅବତାରଣା ନୁହେଁ, ବରଂ ବିଷୟ ପ୍ରଭେଦ ଓ ରସର ଭିନ୍ନତାକୁ ଆଧାର କରି ଶ୍ରୀଲ ଜଗନ୍ନାଥ ଦାସ ଭିନ୍ନ ଅଧ୍ୟାୟ ସୃଷ୍ଟି କରିଛନ୍ତି।
ଓଡ଼ିଆ ଭାଗବତରେ ଆଉ ଏକ ବିଲକ୍ଷଣ ଦେଖାଯାଏ ଯେ ବ୍ୟାସଦେବ ମୂଳ ସଂସ୍କୃତରେ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ବେଦାନ୍ତ ଦର୍ଶନର ଜନ୍ମାଦ୍ୟସ୍ୟ ଯତଃ ଆରମ୍ଭ ହୋଇ ଅଚିନ୍ତ୍ୟ ତତ୍ତ୍ୱ ଭଗବାନଙ୍କର ସ୍ତୁତି ଦ୍ୱାରା ମଙ୍ଗଳାଚରଣ ହୋଇଥିବା ବେଳେ ଜଗନ୍ନାଥ ଦାସ ମହାଶୟ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ପ୍ରାରମ୍ଭରେ ଶ୍ରୀ ନୃସିଂହ ଦେବଙ୍କର ସ୍ତୁତି କରିଥିବା ଦେଖାଯାଏ। ଏହି ବ୍ୟତିକ୍ରମକୁ ଗଭୀର ଭାବରେ ଅନୁସନ୍ଧାନ କଲେ ଜଣାଯାଏ ଯେ ଶ୍ରୀ ଜଗନ୍ନାଥ ଦାସ ମୂଳ ସଂସ୍କୃତ ଭାଗବତର ସହ ଶ୍ରୀମଦ୍ ଭାଗବତର ଆଦି ଟୀକାକାର ଶ୍ରୀପାଦ ଶ୍ରୀଧର ସ୍ୱାମୀଙ୍କର ଟୀକା ଓ ବ୍ୟାଖ୍ୟାକୁ ଗୁରୁତ୍ୱ ଦେଇ ଉଭୟକୁ ମିଶାଇ ପଦ୍ୟାନୁବାଦ କରିଛନ୍ତି। ଶ୍ରୀମଦ୍ ଭାଗବତର ବିଂଶତି ପ୍ରାୟ ଟୀକା ଭାରତବର୍ଷରେ ଦେଖିବାକୁ ମିଳେ। କିନ୍ତୁ ଏହି ଜଟିଳ ଶାସ୍ତ୍ରରେ ଟୀକା ଟିପ୍ପଣୀରେ ପ୍ରଥମ ମାର୍ଗଦର୍ଶକ ଶ୍ରୀଲ ଶ୍ରୀଧର ସ୍ୱାମୀପାଦ। ପରବର୍ତ୍ତୀ ଟୀକାକାରମାନେ ସ୍ୱାମୀପାଦଙ୍କ ପ୍ରଦର୍ଶିତ ମାର୍ଗକୁ ନିର୍ଭର କରି ନିଜ ନିଜର ଟୀକା ଅଧିକ ସରସ ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଦୁଇ ଆଧ୍ୟାତ୍ମିକ ଚକ୍ଷୁ ଶ୍ରୀମଦ୍ ଭଗବତ ଗୀତା ଓ ଶ୍ରୀମଦ୍ ଭାଗବତ ଦ୍ୱୟର ସୁପ୍ରସିଦ୍ଧ ଟୀକାକାର ଶ୍ରୀଲ ଶ୍ରୀଧର ସ୍ୱାମୀପାଦ ଭାରତର ସମସ୍ତ ବିଦ୍ୱତ୍ ଜନଙ୍କର ପୂଜ୍ୟ ଓ ନମସ୍ୟ ଥିଲେ। ଏ ସ୍ଥଳେ ଗୋଟିଏ ଘଟଣା ପ୍ରାସଙ୍ଗିକ ମନେହୁଏ। ଶ୍ରୀମନ୍ କୃଷ୍ଣ ଚୈତନ୍ୟ ମହାପ୍ରଭୁ ପୁରୀର ରାଧାକାନ୍ତ ମଠ ଗୌର ଗମ୍ଭୀରାରେ ଅବସ୍ଥାନ କରୁଥାନ୍ତି। ତତ୍କାଳୀନ ସମାଜ ମହାପ୍ରଭୁଙ୍କୁ ଭଗବାନଙ୍କ ଅବତାର ବୋଲି ଅନୁମାନ କରୁଥିଲେ। ଏକଦା ଜଣେ ଦିଗ୍ବିଜୟୀ ପଣ୍ଡିତ ନିଜ ବିଦ୍ବତ୍ତାର ପରାକାଷ୍ଠା ଦେଖାଇବା ପାଇଁ ଶ୍ରୀମଦ୍ ମହାପ୍ରଭୁଙ୍କ ନିକଟକୁ ଆସି ନିଜ କୃତ ଭାଗବତ ଭାଷ୍ୟର ବିଶ୍ଳେଷଣ ଶୁଣାଇ ଶ୍ରୀଧର ସ୍ୱାମୀଙ୍କର କେତେକ ତ୍ରୁଟି ଦର୍ଶାଇଥିଲେ। ବକ୍ତବ୍ୟ ଶେଷରେ ଆତ୍ମଶ୍ଳାଘ୍ୟରେ ବିହ୍ୱଳିତ ପଣ୍ଡିତ ଭାଷ୍ୟ ଉପରେ ମନ୍ତବ୍ୟ ଦେବା ପାଇଁ ମହାପ୍ରଭୁଙ୍କୁ ନିବେଦନ କଲେ। ଉତ୍ତରରେ ଶ୍ରୀମନ୍ ମହାପ୍ରଭୁ ମାତ୍ର ଗୋଟିଏ ବାକ୍ୟ କହିଥିଲେ। ସ୍ୱାମୀରେ ନା ମାନେ ପରେ ବେଶ୍ୟା ତୁଲ୍ୟା ମାନି। ଅତଏବ ଶ୍ରୀଧର ସ୍ୱାମୀଙ୍କ ଟୀକା ଗରିମା ଚରମ ସ୍ତରକୁ ସ୍ପର୍ଶ କରିଥିବା ଅନୁମାନ କରାଯାଏ ଏବଂ ଏହି ଟୀକାର ସ୍ପର୍ଶ ହିଁ ଓଡ଼ିଆ ଭାଗବତକୁ ମଧୁରାତି ମଧୁର କରି ତୋଳିଛି। ଶ୍ରୀଧର ସ୍ୱାମୀଙ୍କର ଇଷ୍ଟଦେବ ଶ୍ରୀ ନୃସିଂହ। ସେ ନୃସିଂହ ଉପାସକ ଥିଲେ। ଏଣୁ ନିଜ ଟୀକାର ସାଫଲ୍ୟ ନିମନ୍ତେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ସେ ଟୀକା ସମ୍ପାଦନ ଆରମ୍ଭ କରିଥିଲେ। ଚତୁର ଚୂଡ଼ାମଣି ଶ୍ରୀଜଗନ୍ନାଥ ଦାସ ନିଜେ ସ୍ୱାମୀକୃତ ଟୀକାକୁ ଅବଲମ୍ବନ କରି ଭାଗବତ ଅନୁବାଦ କରୁଥିବା ସୂଚନା ଦେବା ନିମନ୍ତେ ଭାଗବତର ପ୍ରଥମ ପୟରେ ଲେଖିଲେ,
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଯଦିଓ ନୃସିଂହ ସ୍ତୁତି ମୂଳ ସଂସ୍କୃତ ଭାଗବତର ପ୍ରାରମ୍ଭରେ ଦୁର୍ଲଭ, ପୁନର୍ବାର 11 ସ୍କନ୍ଧର ପ୍ରଥମ ଅଧ୍ୟାୟ ପ୍ରାରମ୍ଭରେ ଶ୍ରୀ ନୃସିଂହ ଭଗବାନଙ୍କର ସ୍ତବ ଦେଖିବାକୁ ମିଳେ ଓଡ଼ିଆ ଭାଗବତରେ।
ନମଇ ନୃସିଂହ ଚରଣ ପରମ ଅନାଦି କାରଣ, ଲୀଳ ବିଧୃତ କଳେବର ଦେବ ମାନବେ ଅଗୋଚର।
ଯଦିଓ ମୂଳ ସଂସ୍କୃତରେ ଏହା ମଧ୍ୟ ଦୁର୍ଲଭ। ଏଥିରୁ ଅନୁମାନ କରାଯାଏ, ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ମଧୁରାତି ମଧୁର ରସମୟୀ ଲୀଳା ସରଳ ମାତୃଭାଷାରେ ପାଇ ଓଡ଼ିଶାବାସୀ ଆତ୍ମହରା ହୋଇ ଶ୍ରୀଜଗନ୍ନାଥ ଦାସଙ୍କର ପ୍ରଶଂସାରେ ଶତମୁଖ ହୋଇଉଠିଥିବେ। ପୂର୍ବରୁ ଓଡ଼ିଶାର ରକ୍ଷଣଶୀଳ ପଣ୍ଡିତଗଣ ସଂସ୍କୃତ ଶାସ୍ତ୍ରର ଓଡ଼ିଆ ଅନୁବାଦକୁ ଘୋର ବିରୋଧ କରି ଆସୁଥିବା ଇତିହାସରୁ ବହୁଳ ପ୍ରମାଣ ମିଳେ। ବର୍ତ୍ତମାନ ଦଶମ ସ୍କନ୍ଧର ଲୀଳାରସରେ ରସାନ୍ୱିତ ଓଡ଼ିଆ ହୃଦୟରୁ ଜଗନ୍ନାଥ ଦାସଙ୍କର ଯଶୋଗାରିମା ତଥା ଗୌରବର ବନ୍ୟା ପ୍ରବାହିତ ହେବା ଦେଖି ଉପରୋକ୍ତ ମତ୍ସରୀ ପଣ୍ଡିତଗଣ ଅତ୍ୟନ୍ତ ଅସହିଷ୍ଣୁ ହୋଇ ରାଜସଭାଠାରୁ ଆରମ୍ଭ କରି ସର୍ବତ୍ର ପ୍ରବଳ ପ୍ରତିରୋଧର ସ୍ୱର ନିଶ୍ଚୟ ଉତ୍ତୋଳନ କରିଥିବେ। ଏହି ଉପଦ୍ରବରୁ ରକ୍ଷା ପାଇବା ପାଇଁ ଗୋସ୍ୱାମୀ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧର ଆରମ୍ଭରେ ନୃସିଂହଙ୍କ ଶରଣାପନ୍ନ ହୋଇଛନ୍ତି। ସାଧାରଣତଃ ଲୋକେ ଶତ୍ରୁ, ରୋଗ, ହିଂସ୍ରଜନ୍ତୁ ପ୍ରଭୃତିଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ନୃସିଂହ ଦେବକୁ ଆଶ୍ରୟ କରିଥାନ୍ତି। ଶ୍ରୀ ନୃସିଂହ ଦେବ ଭକ୍ତ ପ୍ରହ୍ଲାଦଙ୍କୁ ସର୍ବବିଧ ସଙ୍କଟରୁ ଅଚିରେ ରକ୍ଷା କରିଥିବାରୁ ଜନସମାଜର ଏପରି ମାନସିକତା ସୃଷ୍ଟି ହୋଇଛି। ଅତଏବ ଶତ୍ରୁ ବିରୋଧରେ ଘୋର ସଙ୍କଟରୁ ଉଦ୍ଧାର କରିବା ପାଇଁ ଶ୍ରୀଜଗନ୍ନାଥ ଦାସଙ୍କର ଏକାଦଶ ସ୍କନ୍ଧ ଅନୁବାଦରେ ଆରମ୍ଭରେ ଏ ପ୍ରାର୍ଥନା ସମାପନ ମନେହୁଏ। ଓଡ଼ିଆ ଭାଗବତରେ ଛତ୍ରେ ଛତ୍ରେ ଏପରି ଅନେକ ରହସ୍ୟ ନିହିତ ରହିଛି, ଯାହା ପ୍ରଣିଧାନ ଯୋଗ୍ୟ। କାଳକ୍ରମେ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଆଧୁନିକ ଯନ୍ତ୍ରପାତି ଓ କାଗଜର ଉଦ୍ଭାବନ ଫଳରେ ଭୂଜପତ୍ର ଓ ତାଳପତ୍ରର କ୍ଳେଶପୂର୍ଣ୍ଣ ବ୍ୟବହାର ଲୋପ ପାଇଲା। ଲୁହା ଲେଖନୀ ଚଳେଇବା ଲୋକ ସମାଜରେ ମିଳିଲେ ନାହିଁ। ଏଣେ ପ୍ରାଚୀନ ତାଳପତ୍ର ପୋଥିଗୁଡ଼ିକ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ଭାଗବତ ଗ୍ରନ୍ଥର ଏକାନ୍ତ ଅଭାବ ପରିଲକ୍ଷିତ ହେଲା। ଅପରପକ୍ଷେ ଦ୍ୱିତୀୟ ମହାଯୁଦ୍ଧ ମାନବ ସମାଜକୁ ଓ ମାନସିକତାକୁ ଏପରି ବ୍ୟତିବ୍ୟସ୍ତ କଲା ଯେ ନଅଙ୍କ ଦୁର୍ଭିକ୍ଷ
ଭଳିଆ ପରିସ୍ଥିତି ସୃଷ୍ଟି ହେଲା। ଏହି ସଙ୍କଟମୟ କାଳରେ ଓଡ଼ିଶାର ପୁରପଲ୍ଲୀରେ ଗଢ଼ି ଉଠିଥିବା ଭାଗବତ ଟୁଙ୍ଗିଗୁଡ଼ିକ ସମ୍ପୂର୍ଣ୍ଣ ଅବଲୁପ୍ତ ହୋଇଗଲା। ମୁହେଁ ମୁହେଁ ପାଖୁଡ଼ା ପାଖୁଡ଼ା ଭାଗବତ ଗାଇ ଯାଉଥିବା ବୁଢ଼ାମାନେ ଚାଲିବାରେ ଅଥଚ ନୂତନ ସୃଷ୍ଟିର ଅବକାଶ ରହିଲା ନାହିଁ। ଓଡ଼ିଶାରେ ଓଡ଼ିଆ ଭାଗବତର ଖଣ୍ଡିଏ ପୋଥି ଦୁର୍ଲଭ ହେବା ସଙ୍ଗେ ସଙ୍ଗେ କାହା ମୁହଁରୁ ପଦେ ଶୁଣିବାକୁ ମଧ୍ୟ ମିଳିଲା ନାହିଁ। ଏପରି ସଙ୍କଟର ପ୍ରାରମ୍ଭ କାଳରେ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ନ ଥିବାରୁ ଏଥିପ୍ରତି ଧ୍ୟାନ ଦେବା ପାଇଁ କେହି ନ ଥିଲେ। ମୁଦ୍ରଣ ଯନ୍ତ୍ରଟିଏ ମଧ୍ୟ ନଥିଲା। କହିବା ବାହୁଲ୍ୟ ମାତ୍ର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଧର୍ମଗ୍ରନ୍ଥ ଷ୍ଟୋର ଓଡ଼ିଆ ଭାଗବତର ସଂସ୍କରଣ ତାଳପତ୍ର ପୋଥିରୁ ଉଦ୍ଧାର କରି ଯଥାର୍ଥ ମୂଲ୍ୟରେ ଓଡ଼ିଶାର ସମସ୍ତ ପ୍ରାନ୍ତରେ ପହଞ୍ଚାଇ ଦେଇଥିଲେ। ପୂର୍ବସ୍ତୁତି ବଳରେ ପୁଣି ଓଡ଼ିଆ ପରିବାରର ଘରେ ଘରେ କାଗଜ ଛାପା ଓଡ଼ିଆ ଭାଗବତ ପୂଜିତ ହେବାକୁ ଲାଗିଲା। ଯେଉଁ ଘରେ ଜଗନ୍ନାଥଙ୍କର ଖଣ୍ଡିଏ ଫଟୋ, ଓଡ଼ିଆ ଭାଗବତ ଖଣ୍ଡିଏ ଗ୍ରନ୍ଥ ଓ ଅଗଣାରେ ତୁଳସୀ ଚଉରାଟିଏ ନଥାଏ, ତାକୁ ଓଡ଼ିଆ ଘର ବୋଲି ବାରି ହୁଏ ନାହିଁ। ତଥାପି ଅଧୁନା ଅନେକ ଓଡ଼ିଆ ଗୃହ ଭାଗବତ ବିହୀନ ହୋଇଯାଇଛି। ଯେଉଁଦିନ ପ୍ରତି ଓଡ଼ିଆ ଘରେ ଖଣ୍ଡିଏ ଖଣ୍ଡିଏ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ କୃତ ନବାକ୍ଷରୀ ଓଡ଼ିଆ ଭାଗବତ ବିରାଜମାନ କରିବେ, ସେଦିନ ଭଗବାନ ବ୍ୟାସଦେବ, ଗୋସ୍ୱାମୀ ଜଗନ୍ନାଥ ଦାସ ଓ ଧର୍ମଗ୍ରନ୍ଥ ଷ୍ଟୋର ନିଜ ଶ୍ରମର ସାର୍ଥକତା ପୂର୍ଣ୍ଣ ହେଲା ବୋଲି ମନେ କରିବେ।
ଶୁଣିଲେ ତ ଭାଗବତର କାହାଣୀ। ଆପଣମାନଙ୍କୁ ଯଦି ଏ କାହାଣୀ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କାହାଣୀଟି ଶୁଣନ୍ତୁ ଏବଂ ଅନୁଭବ କରନ୍ତୁ ଭାଗବତ କ'ଣ, ଭାଗବତ କିଏ, ଭାଗବତ ମହାପୁରାଣ ପଢ଼ିଲେ।